ରାଜନୀତିର ସରଗରମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚିଲିକା ବ୍ଲକ କୁମାଣ୍ଡଳ ପଞ୍ଚାୟତ 8 ନମ୍ବର ୱାର୍ଡ଼ରେ ଦେଖିବାକୁ ମିଳିଛି, ସରପଞ୍ଚ ପ୍ରାର୍ଥିନୀ ଘର ଘର ବୁଲି ବର୍ତ୍ତମାନ ଜଣକ ପରେ ଜଣେ ବୁଝାଉଥିବା ବେଳେ ଏବଂ କେମିତି ବିଜୟ ଲାଭ କରିବେ ତାହାକୁ ନେଇ ଚିନ୍ତାର ବିଷୟ ପାଲଟିଛି। ଏଠାରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଏବଂ ତାଙ୍କ ଦଳୀୟ କର୍ମୀ ଏବଂ ଭୋଟରମାନେ ମଧ୍ୟ ଅଛନ୍ତି ଏବଂ ଆମେ ବୁଝିବା, ସରପଞ୍ଚ ପାଖକୁ ଯିବା ଏବଂ ତାକୁ ସରପଞ୍ଚ ଯେଉଁ ପ୍ରତି ଘର ଘର ବୁଲି ଯେଉଁ ଭୋଟ ଭିକ୍ଷା କରୁଛନ୍ତି ମଧ୍ୟ ବୁଝିବା। ପ୍ରଥମେ ସରପଞ୍ଚ ପାଖକୁ ଯିବା, ଆମେ କ'ଣ ଦେଖିବା। ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ।
ମୋ ନାଁ କଳ୍ପନା ବରିୟଞ୍ଜନ। ମୁଁ ବିଜେପି ପାର୍ଟିରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି।
କ'ଣ କହିବେ, କେମିତି କ'ଣ ଆପଣ କ୍ୟାମ୍ପେଇନ୍ କରୁଛନ୍ତି ଆଉ କେମିତି କ'ଣ ଜୋରଦାର ରହିଛି ଆପଣ ପ୍ରସ୍ତୁତି?
ହଁ, ସେମିତି ଚାଲିଛି। ମାନେ ମୁଁ ଦୁଆର ଦ୍ୱାର ବୁଲିକି ଦେବା ଫଳରେ ମୁଁ ଜାଣୁଛି ଯେ ଭଲ ଅଛି ଆମର ଏ ପୋଜିସନ୍ କ୍ୟାମ୍ପେନିଂଟା।
ଆଚ୍ଛା, ନିଶ୍ଚିତ ଭାବରେ ଆଉ ଗୋଟେ କଥା ଯିବା। ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ପ୍ରତିଶ୍ରୁତି ଦେଉଛନ୍ତି, ଲୋକ ଆପଣଙ୍କୁ କେମିତି ଭରସା କରିବେ, ପୁଣି 5 ବର୍ଷ କେମିତି ଆପଣଙ୍କ ସେମାନଙ୍କ ପାଖରେ ଭଉଣୀ ଏବଂ ମା କିମ୍ବା ବୋହୂ, ଗାଁର ବୋହୂ ହେଇକି ରହିବେ, କେମିତି ଚିନ୍ତା କରୁଛନ୍ତି ଆଉ ଲୋକ କେମିତି ସମର୍ଥନ ଦେଉଛନ୍ତି?
ସେ କହୁଛନ୍ତି ଯେ ଆମ ଗାଁର ତ ସରପଞ୍ଚ ପ୍ରାର୍ଥିନୀ, ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ, ଏଇଭଳିଆ ଆଶା। ଆଉ ସେମାନେ ଯାହା ଦାବି କରୁଛନ୍ତି, ମୁଁ ବି କହୁଛି ଯାହା ମୁଁ ତାହା ପୂରଣ କରିବି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସମସ୍ତଙ୍କ ସମସ୍ୟା ପୂରଣ କରିବେ ବୋଲି ମଧ୍ୟ ତାଙ୍କର ଦାବି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକଙ୍କ ପାଖରେ। ଆମ ପାଖରେ ଜଣେ ମହିଳା, ଜଣେ ନେତ୍ରୀ ଭୋଟର ଅଛନ୍ତି, ବୁଝିବା। କ'ଣ କହିବେ, ଆପଣଙ୍କ ପାଖରେ ଜଣେ ଆଜି ପ୍ରାର୍ଥିନୀ ଆସିଛନ୍ତି ସରପଞ୍ଚ, ନିଜ ଖଣ୍ଡେ ଖଣ୍ଡେ ଭୋଟ ତାଙ୍କର ମୂଲ୍ୟବାନ, କେମିତି ଆପଣଙ୍କୁ କେମିତି ଲାଗୁଛି, ପ୍ରତିଶ୍ରୁତି କେମିତି ରହିବ ଆପଣଙ୍କର ବୋଲି ଗୋଟେ ଆଶା ଭରସା?
ହଁ, ଜିତିବେ ବୋଲି ଆଶା ଲାଗୁଛି ଆଉ।
କେମିତି ଲୋକ ଦେଖନ୍ତୁ, ଆପଣଙ୍କ ପାଖରେ ଆସି ଯେତେବେଳେ ପହଞ୍ଚିଲା ପରେ ସେ ନିଶ୍ଚିତ ଅନେକ ସରପଞ୍ଚ ଆସୁଛନ୍ତି, ପ୍ରତିଶ୍ରୁତି ଦେଇକି ମିଥ୍ୟାର ପରିଣତ ହୁଏ। କେମିତି ଆପଣଙ୍କ ପାଖରେ ଗୋଟେ ଭଉଣୀ ଭଳିଆ ଗୋଟେ ଭଉଣୀ ଠିଆ ହେଇଛି, କେମିତି ଲାଗୁଛି ଆପଣଙ୍କୁ ଆଉ ଭୋଟ ଭିକ୍ଷା ଆପଣଙ୍କୁ
ଆମକୁ ଖୁସି ଲାଗୁଛି, ଯାହା ହଉ ଜିତିଲେ କିଛି ଗୋଟେ କରିବେ ଆମ ପାଇଁ।
ଆଚ୍ଛା, ଆପଣଙ୍କ ଆଶା ଯେ ପଞ୍ଚାୟତରେ ନିଶ୍ଚିନ୍ତ ପ୍ରାର୍ଥିନୀ ରହିବେ 5 ବର୍ଷ ପାଇଁ?
ହଁ, ଆଶା ଅଛି ଆଉ।
ଆମ ପାଖରେ ଆଉ ଜଣେ ମଧ୍ୟ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ବୁଝିବା। କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଅଞ୍ଚଳରେ ପହଞ୍ଚନ୍ତି ଜଣେ ପ୍ରାର୍ଥିନୀ, ଆପଣଙ୍କ ଘରେ ଘରେ ପହଞ୍ଚନ୍ତି, ଆପଣଙ୍କ ପାଖରେ ପହଞ୍ଚନ୍ତି, କେମିତି 5 ବର୍ଷ ଆପଣଙ୍କ ପାଖରେ କେମିତି ରହିବେ କି ନା ଆଉ ଜଣେ ରହିବେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ନା କ'ଣ ରହିଛି ରହସ୍ୟ?
ନାଇଁ, ଯେତେ ଦୂର ତ ଆଶା, ପ୍ରାର୍ଥିନୀ ହିସାବରେ ସବୁଠୁ ଭଲ ଇଏରେ ଅଛନ୍ତି ସେ। ଯେହେତୁ ବହୁତ ବିଗତ ଦିନରେ ବହୁତ ଲୋକ ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମାନେ କାମ କରିବା ପାଇଁ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାମ କିଛି ନାହିଁ। 100% ଲୋକଙ୍କୁ ଆଶା ଦେଖେଇବେ, ସେ ରହିବେ। କିନ୍ତୁ ଯେହେତୁ ଗୋଟେ ସେ ପୂର୍ବତନ ସମିତି ସଭ୍ୟା ଥିଲେ, ଆଜି ସେତିକି ଭଲ କାମ କରିଛନ୍ତି ବୋଲି ତାଙ୍କୁ ଦଳ ତରଫରୁ ଦଳୀୟ ଟିକେଟ୍ ମିଳିଛି। ତେଣୁ ପୁରା ଟୋଟାଲ ଲୋକ ବି ଆଶା କରିଛନ୍ତି, ତାଙ୍କ ଉପରେ ଆଶା ଭରସା କରିଛନ୍ତି, ତାଙ୍କର ନିସ୍ୱାର୍ଥ ଭାବେ ସେ କାମ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ସମସ୍ତଙ୍କର ଆଶା ଯେ ସେ ବିପୁଳ ସଂଖ୍ୟାରେ ଆମର ଏଠି ଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଗାଁରେ ଭୋଟ କ୍ୟାମ୍ପେନିଂ ଆରମ୍ଭ ହୋଇଛି, ନିର୍ବାଚନ ପ୍ରସାର ମଧ୍ୟ ଜୋରଦାର ରହିଛି, କେମିତି ଲାଗୁଛି? ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଯିଏ ଅଛନ୍ତି ସିଏ ବିଜୟ ଲାଭ କରିବେ ନା ଯିଏ ଆପଣଙ୍କ ପ୍ରାର୍ଥିନୀ ଅଛନ୍ତି ସିଏ ନିଶ୍ଚିତ ବିଜୟ ଲାଭ କରିବେ?
ନାଇଁ, ସିଏ ଆମ ଗାଁ ତରଫରୁ ଜଣେ ଭଦ୍ରଲୋକ, ଭଦ୍ର ମହିଳା, ତାଙ୍କର ପରମ୍ପରା ଅଛି। ତେଣୁ ଲୋକଙ୍କର ଆଶା, ଇଏ ଯଦି ସରପଞ୍ଚରେ ବିଜୟ ଲାଭ କରିବେ, ସମସ୍ତଙ୍କର ବିପୁଳ ସଂଖ୍ୟାରେ ଜୟ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ଗାଁରେ ବୁଲୁନଥିଲୁ, ଜଣେ ଭୋଟରଙ୍କ ଘରେ ଆସି ପହଞ୍ଚିଥିଲୁ। ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା, ସେହି ସମୟରେ ଆମେ ସ୍ଥିତି ପରଖିଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ଜଣେ ସମିତି ସଭ୍ୟ ବିଗତ ଦିନ ରହିଥିବା ବେଳେ ପୁଣି ଆଜି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଆଗାମୀ ଦିନରେ ଲୋକଙ୍କ ପାଇଁ ପୁଣି ନିଜ ଏଇ ଗାଁର ବୋହୂ ଏବଂ ମା ଏବଂ ଭଉଣୀ ହିସାବରେ ରହିବେ ବୋଲି ମଧ୍ୟ ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜଣେ ଭୋଟରଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ନିଶ୍ଚୟ କହିଛନ୍ତି 5 ବର୍ଷ ପୁଣି ତାଙ୍କ ସହିତ ପୁଣି ଯୋଡ଼ି ହୋଇ ରହିବେ। ଚିଲିକା କୁମାଣ୍ଡଳ ପାଟଣରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।